ସ୍କୁଲରେ ଆଉ ପିଲା ପଢିବେନି ପାଠ। ସରକାରୀ ସ୍କୁଲ ମୁହାଁ ଅଭିଭାବକ। ବର୍ଦ୍ଧିତ ସ୍କୁଲ ଫି ପାଇଁ ବାପା ମାଙ୍କ ମୁଣ୍ଡରେ ଚଡ଼କ। 2021-22 କରୋନା ମାଡ଼ରେ ବେହାଲ ଆର୍ଥିକ ସ୍ଥିତି। ପ୍ରାଇଭେଟ ସ୍କୁଲର ଫି ବୃଦ୍ଧି ମଧ୍ୟ ଅଭିଭାବକଙ୍କ ପକେଟ ଫାଙ୍କା କରୁଛି। ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଟଙ୍କା ଶୋଷିବା ଆରମ୍ଭ କରିଛନ୍ତି। ଫଳରେ ପିଲାଙ୍କ ପାଠପଢ଼ା ସହିତ ପରିବାର ଚଳାଇବା କଷ୍ଟକର ହେଉଛି। ତେଣୁ ସରକାରୀ ସ୍କୁଲରେ ପିଲାଙ୍କୁ ପଢ଼ାଇବାକୁ ସ୍ଥିର କରିଛନ୍ତି।
ସେ ପୁଅର ଆଡ଼ମିସନ୍ କରିବାକୁ ପଡ଼ିବ। ପୁଅର ପ୍ରାଇଭେଟ୍ରେ ପଢ଼ୁଥିଲି ତ, ସେ ତ ପଢ଼ା ଟିକେ ଭଲ ଠିକ୍ ହେଲାନି। ତାପରେ ଅଯଥାରେ ପଇସା ଦେବାକୁ ପଡ଼ୁଛି। ମୁଁ କହିଲି ଗଭର୍ଣ୍ଣମେଣ୍ଟ ଲେଖିଦେବା ଆଉ ସେ ବର୍ଷ 2 ବର୍ଷ ଭିତରେ ରୋଗ ତ କଟିନି, ପଢ଼ାପଢ଼ି ହେଉନି, ସ୍କୁଲ ତ କ୍ଲାସ୍ କରୁନି ନା। ସେ ମୁଁ କହିଲି ଗଭର୍ଣ୍ଣମେଣ୍ଟ ଲେଖିଦେବା।
ସୂର୍ଯ୍ୟକାନ୍ତଙ୍କ ଭଳି ରାଉରକେଲାର ସୁବଳ ବିଶ୍ୱାଳ ବି ସମାନ ନିଷ୍ପତ୍ତି ନେଇଛନ୍ତି। ସୁବଳଙ୍କ ଝିଅ ବେସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିଲେ। ଚଳିତ ବର୍ଷ ସପ୍ତମ ଶ୍ରେଣୀରୁ ଟିସି ନେଇ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଚିନ୍ତା କଲେଣି ସୁବଳ।
ରିଆଡ଼ମିସନ୍ ନେଇ ସବୁ ଯିବା ଆସିବା ହେଇ ଏମିତି ହେଇକି ବର୍ଷକୁ ପ୍ରାୟ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଉଥିଲା। ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଣିବା ପାଇଁ ମୁଁ ଚେଷ୍ଟାରେ ଅଛି। ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଆମର ଜେନେରାଲ ପାଇଁକି 15% ରିଜର୍ଭେସନ୍, ଇଞ୍ଜିନିୟରିଂ ମେଡ଼ିକାଲରେ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ଧନ୍ୟବାଦ ଦେବୁ।
ଏ କାହାଣୀ କେବଳ ସୂର୍ଯ୍ୟକାନ୍ତ କିମ୍ବା ସୁବଳଙ୍କର ନୁହେଁ। ଏଭଳି ଅନେକ ମଧ୍ୟବିତ୍ତ ଅଭିଭାବକ ବେସରକାରୀ ବିଦ୍ୟାଳୟରୁ ମୁହଁ ଫେରାଇ ସରକାରୀ ବିଦ୍ୟାଳୟ ମୁହାଁ ହେଉଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅନୁଜ ଦାସ ଓ ରାଉରକେଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର ରାଓଙ୍କ ସହିତ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।